ଲଗାଣ ବର୍ଷାରେ ଭଦ୍ରକର ତଳିଆ ଅଞ୍ଚଳ ଜଳମଗ୍ନ, ଏକ ପ୍ରକାରର ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ଭଦ୍ରକ ସହରର 9 ନମ୍ବର ୱାର୍ଡ ଜାନୁଗଞ୍ଜ ଅଞ୍ଚଳର 8ଟି ପରିବାର ଗତ 3 ଦିନ ଧରି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘର ଭିତରେ ବର୍ଷା ପାଣି ପ୍ରବେଶ କରିବା ସହିତ ଘର ଚାରିପଟେ 4 ଫୁଟର ବର୍ଷା ପାଣି ଜମି ରହିଛି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହିତ ଘରୁ ବାହାରକୁ ବାହାରି ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, 8 ପରିବାର ଜଳବନ୍ଦୀ, କିଭଳି ଭାବରେ ଦାନା ବାତ୍ୟା ଯାଇଛି ଏବଂ ପ୍ରଭାବରେ ଯେଉଁ ବର୍ଷା ଆଣିଦେଇଛି ଦୁର୍ଦ୍ଦଶା। ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ରହିଛନ୍ତି 8 ପରିବାର। ତୁରନ୍ତ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ଦାବି ମଧ୍ୟ ହୋଇଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ପ୍ରଭାବିତ ହୋଇଛନ୍ତି ଭଦ୍ରକର ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଏକ ପ୍ରକାରର ଜଳବନ୍ଦୀ ହୋଇ ରହିଛନ୍ତି। ଭଦ୍ରକ ସହରର 9 ନମ୍ବର ୱାର୍ଡ ଜାନୁଗଞ୍ଜ ଅଞ୍ଚଳର ଇଏ ହେଉଛି ଦୃଶ୍ୟ। 8ଟି ପରିବାର ଗତ 3 ଦିନ ଧରି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘର ଭିତରେ ଦେଖନ୍ତୁ କିଭଳି ଭାବରେ ବର୍ଷା ପାଣି ପ୍ରବେଶ କରିଛି। ଏହା ସହିତ ଚାରିପଟେ 4 ଫୁଟ ପାଖାପାଖିର ପାଣି ଜମି ରହିଛି। ଅସ୍ୱାସ୍ଥ୍ୟକର ପରିବେଶ ବି ସୃଷ୍ଟି ହେଉଛି। ଘରୁ ବାହାରକୁ ବାହାରି ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଛନ୍ତି, ଦାବି ମଧ୍ୟ ହେଉଛି। କିଭଳି ଭାବରେ ପାଣିରେ ଯାଆସ କରୁଛନ୍ତି ଏ ଚିତ୍ର ବୟାନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଇଏ ଚିତ୍ର ବୟାନ କରୁଛି କିଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ନାହିଁ ନଥିବା ପରିସ୍ଥିତିରେ ଲୋକମାନେ ବସବାସ କରୁଛନ୍ତି। ପାଖାପାଖି 8ଟି ପରିବାର ଜଳବନ୍ଦୀ ବର୍ତ୍ତମାନ।
ଦାନାର ପ୍ରଭାବରେ ଯେହେତୁ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଲା, 700 ମିଲିମିଟର ବର୍ଷା ହେଲା ଏବଂ ସର୍ବାଧିକ ବର୍ଷା ଧାମନଗର ଅଞ୍ଚଳରେ 27 ମିଲିମିଟର ବର୍ଷା ହେଲା। ସେଇଥିପାଇଁ ୱାଟର ଲଗିଂ ସମସ୍ୟା ସୃଷ୍ଟି ହେଇଛି, ଯାହାଦ୍ୱାରା କି 8 ଗୋଟି ପରିବାର ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଭାବରେ ଅଛନ୍ତି। କେବଳ 8 ଗୋଟି ନୁହେଁ, ଆପଣ ଦେଖିପାରୁଥିବେ ଏବଂ ଧାମନଗର ଅଞ୍ଚଳରେ ଆପଣ ଯେଉଁ 8 ଗୋଟି ଗୋଟେ କଥା କହିଲେ, ସେଟା ଭଦ୍ରକ ପୌରାଞ୍ଚଳରେ ଜାନୁଗଞ୍ଜ ଅର୍ଥାତ୍ 9 ନମ୍ବର ୱାର୍ଡ଼ ଅଞ୍ଚଳ ଥିଲା। ଏଟା ହେଉଛି ଆମେ ଧାମନଗର ଅଞ୍ଚଳ ଚିତ୍ର ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ 20ରୁ ଅଧିକ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଭାବରେ ଅଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ଯେଉଁ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଯେଉଁ ବଡ଼ ବନ୍ୟା ହେଲେ ଧାମନଗର ଅଞ୍ଚଳରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଯାହା ସମସ୍ୟା ଦେଖାଯାଏ, ବର୍ତ୍ତମାନ ଏଇଠି ସେଇ ସମସ୍ୟା ହିଁ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ବର୍ତ୍ତମାନ 20ରୁ ଅଧିକ ପରିବାର ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି ଏବଂ 3 ଗୋଟି ପରିବାରକୁ ମଧ୍ୟ ଗତକାଲି ରାତି 1:30 ରାତିରେ ଅଗ୍ନିଶମ ବିଭାଗ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛି। ଶୁଖିଲା ଖାଦ୍ୟ ସେମାନଙ୍କୁ ଦେଇନାହିଁ, ସେମାନେ ଛାତ ଉପରେ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏବଂ ତାଙ୍କର ଦୁଇତଲା ଯେଉଁମାନଙ୍କର ଘର ଅଛି ସେମାନେ ଅଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ହେଉଛି। ଏବଂ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ଏ ରାସ୍ତାରେ ମଧ୍ୟ ପାଣି ଜମିଛି ଏବଂ ଧାମନଗର ଆପଣ ଷ୍ଟାଡିୟମ ରୋଡ ଟୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତା ଉପରେ ମଧ୍ୟ 2 ଫୁଟ ପାଣି ଚାଲିଛି। ଏଠି ମଧ୍ୟ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେଇଛି। ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ଜଗି ରହିଛି ଯେ ଆପଣ ଯଦି କୌଣସି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ସେମାନଙ୍କୁ ମଧ୍ୟ ଉଦ୍ଧାର କରିବ। ଏସବୁ ଜିନିଷ କଥା ଧାମନଗର ତଳିଆ ଅଞ୍ଚଳରେ ବିଶେଷ କରି ଦେଖାଯାଏ। ଯେଉଁ ତଳିଆ ଅଞ୍ଚଳ କହୁଥିବା ଧାମନଗର ଏନ୍ଏସି ଅଞ୍ଚଳରେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତେବେ ତଳିଆ ଅଞ୍ଚଳରେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କାହିଁକିନା ବର୍ତ୍ତମାନ ଛାୟାନଦୀରେ ନଦୀ ବଢ଼ୁଛି, ଏପଟେ ବୈତରଣୀ ଜଳସ୍ତର ମଧ୍ୟ ବଢ଼ୁଛି। ତେଣୁ ଦୁଇଟି ନଦୀର ଜଳସ୍ତର ବଢ଼ିବା ସାଙ୍ଗକୁ ଏ ଯେଉଁ ୱାଟର ଲଗିଂ ସିଷ୍ଟମ, ଯେଉଁ ଅତ୍ୟଧିକ ବର୍ଷା ଜନିତ ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଲୋକଙ୍କ ଅବସ୍ଥାକୁ ଏବଂ ଲୋକଙ୍କ ଦୁଃଖକୁ ମଧ୍ୟ ଦ୍ୱିଗୁଣିତ କରିଛି। କାହିଁକିନା ସେମାନେ ବର୍ଷାର ପବନରେ ଯେହେତୁ 2-3 ଦିନ ଧରି ଥିଲେ, ପୁଣି ଯେଉଁ ବର୍ତ୍ତମାନ ବର୍ଷାରେ ଘେରରେ ଯେଉଁ ପାଣି ଘେରରେ ଯେଉଁ କୃତ୍ରିମ ବନ୍ୟା ଘେରରେ ଅଛନ୍ତି, ସେମାନଙ୍କ ଦୁଃଖ ନିଶ୍ଚିତ ଭାବେ ଦ୍ୱିଗୁଣିତ କରିଛି। ସେମାନେ ନିବେଦନ କରିଛନ୍ତି ପ୍ରଶାସନକୁ ତୁରନ୍ତ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉ।
ବିଲକୁଲ, ତୁରନ୍ତ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ଦାବି ହୋଇଛି ଏବଂ ଏ ଦିଗରେ ହସ୍ତକ୍ଷେପ କରିବାକୁ ଏବଂ ଦୃଷ୍ଟି ଦେବାକୁ ମଧ୍ୟ କେଉଁଠି ନା କେଉଁଠି ଦାବି କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।